ଧର୍ମଶାଳା ନିର୍ବାଚନ ମଣ୍ଡଳୀର
ଜୟ ମା ବିରଜା। ଆଜିର ତିନୋଟି ନିର୍ବାଚନ ମଣ୍ଡଳ ରସୁଲପୁର ବ୍ଲକର ସମସ୍ତ କର୍ମକର୍ତ୍ତାମାନେ ଆସିଥିଲେ। ଇନ୍ଦ୍ରଦେବଙ୍କ ଆଶୀର୍ବାଦ ହେଲା। ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଇନ୍ଦ୍ରଦେବଙ୍କ ଆଶୀର୍ବାଦ ପରେ ବି ଆପଣମାନେ ଏଠି ଅଛନ୍ତି, କିନ୍ତୁ ଆପଣମାନଙ୍କ ପାଦମଣ୍ଡଳ, କାରଣ ଯୁବ ଛାତ୍ର ମାଆମାନେ ବି ଅଛନ୍ତି, ଆପଣମାନଙ୍କୁ ବହୁତ ବହୁତ ନମନ। ଖାଲି ଏତିକି କହିବି, ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ପୁଣି ଆଉ ଥରେ ରିପିଟ୍ ହେବ। ଆପଣମାନେ ଫେର ଆସିବେ, ଫେର ଆଉ ଥରେ ଆଶୀର୍ବାଦ ଦେବ। ଆଜିର ପ୍ରୋଗ୍ରାମ ଆମେ ଆଉ ଥରେ ଏଠି ଆମେ ବସିକି ସେ କାମ କରିବା। ବହୁତ ବହୁତ ଧନ୍ୟବାଦ। ପ୍ରାର୍ଥୀମାନେ କହିବେ, ମୁଁ ଖାଲି ଏତିକି କହିବି, ଆମେ ଚାରିଜଣ ଏଠି ଅଛୁ ରସୁଲପୁର ସରପଞ୍ଚ।
ନବୀନ ବାବୁଙ୍କୁ ଆଶୀର୍ବାଦ କରିଥିବା ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ବଡ଼ ଭାଇ ବବ ଭାଇ କହିଲେ, ଆମର ଯେ ସାଂଗଠନିକ ସମ୍ପାଦକ କହିଲେ, ଏ ସଭା ଆଜି ଇନ୍ଦ୍ର ଦେବତା ଆଶୀର୍ବାଦ କରିଛନ୍ତି। ଆଉ ଥରେ ଫେରେ ଏ ସଭା ଆମେ ଏଇଠି ଆଉ ଥରେ ଏକତ୍ରିତ ହେବା ସମସ୍ତେ ଆପଣମାନେ।
ଏଠାରେ ଅନୁଷ୍ଠିତ ବିଜୁ ଜନତା ଦଳର ଏ କାର୍ଯ୍ୟକ୍ରମ ଉପସ୍ଥିତ ଅଛନ୍ତି ଆମର ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ମହୋଦୟା, ଉପସ୍ଥିତ ଅଛନ୍ତି ବରୀର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ ଏବଂ ବିଜୁ ପରିବାରର ସମସ୍ତ ସଦସ୍ୟ। ମୁଁ ଖାଲି ଗୋଟିଏ କଥା କହିବି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି ଯେ ଏତେ ବର୍ଷା ସତ୍ତ୍ୱେ ବି ଆଜି ଆପଣମାନେ ଏଠି ପହଞ୍ଚିଛନ୍ତି, ବସିଛନ୍ତି, ଧୈର୍ଯ୍ୟ ସହକାରେ ରହିଛନ୍ତି। ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଆପଣମାନଙ୍କର ଯୋଉ ଭଲ ପାଇବା ଦେଇଛନ୍ତି ବିଜୁ ଜନତା ଦଳ ପ୍ରତି। କିନ୍ତୁ ମୁଖ୍ୟମନ୍ତ୍ରୀ ସବୁବେଳେ ଯାହା କୁହନ୍ତି ତାହା କରନ୍ତି, ଯୋଉଥିପାଇଁ ଓଡ଼ିଶାବାସୀ ଆଜି ଏତେ ବିଶ୍ୱାସ ଭରସା କରିଛନ୍ତି। ଏବେ ଏତେ ସମୟ ଭାଷଣ ଦେବାର ଅବକାଶ ନାହିଁ। ସମସ୍ତଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଯେ ଏତେ ବର୍ଷା ସତ୍ତ୍ୱେ ବି ଆପଣମାନେ ଏଠି ପହଞ୍ଚିଛନ୍ତି, ଏତେ ସଂଖ୍ୟାରେ ଉପସ୍ଥିତ ମଧ୍ୟ ଅଛନ୍ତି। ଏ ପ୍ରୋଗ୍ରାମ ଆମର ସାଙ୍ଗଠନିକ ସମ୍ପାଦକ, ଯିଏ କୋରେଇର ବିଧାୟିକା ପ୍ରାର୍ଥୀ ହେଇଛନ୍ତି ସନ୍ଧ୍ୟାରାଣୀ ଦାସ, ତାଙ୍କର ପୁଅ ଯିଏ ସାଙ୍ଗଠନିକ ସମ୍ପାଦକ, ସିଏ ବି ମଧ୍ୟ ଆସି କହି ଯାଇଛନ୍ତି, ଯେହେତୁ ଆଜି ଇନ୍ଦ୍ର ଦେବତା ଆଶୀର୍ବାଦ କରିଛନ୍ତି, ଆମେ ଆଉ ଥରେ ସଭା କରିବା, ଆଉ ଥରେ ଏକାଠି ହେବା। ଆଜିର ପ୍ରୋଗ୍ରାମ ବି, ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି, ଏ ପ୍ରୋଗ୍ରାମ ପାଇଁ ବି ଯାହା ପରବର୍ତ୍ତୀ ଆମ ଏ କାର୍ଯ୍ୟକ୍ରମ ପରେ ବି ମଧ୍ୟ ଏ କଲଚରାଲ ଫଙ୍କସନ୍ ଆମେ କରିବା। ସମସ୍ତଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ଏବଂ ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆଉ ଗୋଟିଏ କଥା ନିଶ୍ଚିନ୍ତ କହିବି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, କୋରେଇ ହଉ, ବରୀ ହଉ, ଧର୍ମଶାଳା ହଉ, ସମସ୍ତେ ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେବେ, ଗୋଟେ ସାଂସଦଙ୍କ ପାଇଁ, ଗୋଟେ ବିଧାୟକଙ୍କ ପାଇଁ। ରସୁଲପୁରରେ ଯୋଉ ପ୍ରଥା ଚାଲିଛି ଯେ ସମସ୍ତେ ଗୋଟେ ଭାଇଚାରାରେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିଥାନ୍ତି, ନିର୍ବାଚନ ମଣ୍ଡଳୀ ତିନିଟା ହେଲେ ବି ସମସ୍ତେ ସମସ୍ତଙ୍କ କାନ୍ଧରେ କାନ୍ଧ ମିଳେଇ ରସୁଲପୁର ବ୍ଲକର ଡେଭଲପମେଣ୍ଟ ପାଇଁ ସବୁବେଳେ ଚିନ୍ତା କରିଥାନ୍ତି। ତେଣୁ 28 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ମୁରବୀମାନଙ୍କୁ ଧନ୍ୟବାଦ ଜଣାଇ
ଓଡ଼ିଶାରେ ଯାହାଙ୍କର ବିକଳ୍ପ ନାହିଁ ଏବଂ ଏ ଯାଜପୁର ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳର ବିକଳ୍ପ ନାହିଁ, ଆମମାନଙ୍କ ଗହଣରେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ ମହୋଦୟା, ଯାଜପୁର ବିଧାୟକ ପ୍ରାର୍ଥିନୀ। ମୁଁ ଅନୁରୋଧ କରିବି, ସରି, କୋରେଇ ବିଧାୟକ ପ୍ରାର୍ଥିନୀ, ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଦୁଇ ପଦ ଅଭିଭାଷଣ ଦେବେ। ଧନ୍ୟବାଦ। ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛନ୍ତି, ତେଣୁ ମୁଁ ବର୍ତ୍ତମାନ ଆମର ଯାଜପୁର ଜିଲ୍ଲାର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଧନ୍ୟବାଦ। ଆଜିର ସମାବେଶରେ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ ମହୋଦୟ, ଉପସ୍ଥିତ ଅଛନ୍ତି ବିଧାୟକ ପ୍ରାର୍ଥୀ ବରୀ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି କୋରେଇର ବିଧାୟିକା ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ ମହୋଦୟ ଏବଂ ଆପଣମାନଙ୍କୁ ଉଦ୍ବୋଧନ ଦେଇ ଉଦ୍ବୋଧନରେ ଆପଣମାନଙ୍କୁ ଉତ୍ସାହିତ କରି ଏବେ ଯାଇଛନ୍ତି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ। ଏଠାରେ ଉପସ୍ଥିତ ସମସ୍ତ ସମ୍ମାନନୀୟ ନେତୃବୃନ୍ଦ, ସମ୍ମାନନୀୟ ବ୍ୟକ୍ତିବିଶେଷ, ବୟୋଜ୍ୟେଷ୍ଠଗଣ, ମା ମାନେ, ଭଉଣୀମାନେ, ଯୁବଶକ୍ତି, ଛାତ୍ରଶକ୍ତି, ଏଠାରେ ଉପସ୍ଥିତ ସମସ୍ତ ଜନସମୂହକୁ ମୋର ବିନମ୍ର ପ୍ରଣାମ। ରସୁଲପୁର ବ୍ଲକ ଗୋଟିଏ ତ୍ରିବେଣୀ ସଙ୍ଗମରୁ କିଛି କମ୍ ନୁହେଁ, କାରଣ ଏଠି ତିନୋଟି ନିର୍ବାଚନ ମଣ୍ଡଳୀର ଜନସମୂହ ଏଠି ଉପସ୍ଥିତ ଅଛନ୍ତି। ଯେମିତି ବିଶ୍ୱବାବୁ କହିଲେ, ଏଇଟା ଗୋଟେ ଗେମ୍ ଚେଞ୍ଜର, ଏଇଟା ଗୋଟେ ବ୍ଲକ ଯୋଉଟା ଗେମ୍ ଚେଞ୍ଜର, ଯୋଉଟା କି ଯାହା ଉପରେ ତିନୋଟି ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ବିଧାୟକ ପ୍ରାର୍ଥୀମାନେ ଏବଂ ସାଂସଦ ପ୍ରାର୍ଥୀମାନେ ମଧ୍ୟ ନିର୍ଭର କରନ୍ତି। ଏତେ ବର୍ଷା ସତ୍ତ୍ୱେ ଆଜି ଆପଣମାନଙ୍କ ଉପସ୍ଥିତି ପ୍ରମାଣ କରିଦେଇଛି ଆପଣଙ୍କ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି, ପ୍ରମାଣିତ କରିଛି ଆପଣମାନଙ୍କର ଭରସା ବିଜୁ ଜନତା ଦଳ ପ୍ରତି, ପ୍ରମାଣିତ କରିଛି ଆପଣମାନଙ୍କ ବିଶ୍ୱାସ ବିକାଶ ଉପରେ କେତେ ମାତ୍ରାରେ ଅଛି। ମୁଁ ଆସୁଥିଲି, ମା ମାନେ ଛିଡ଼ା ହେଇଛନ୍ତି ପୁରା ଓଦାରେ ଜୁଡ଼ୁସୁଡ଼ ଏବଂ ମୋତେ କହିଲେ, ଆମେ କିନ୍ତୁ ଏଠି ଛିଡ଼ା ହେଇଛୁ କାରଣ ଏଠି ଆମକୁ ଠିଆ ହେବାର ଅଛି, କାରଣ ନବୀନ ପଟ୍ଟନାୟକ ସେମାନେ ଭଲ ପାଆନ୍ତି। ତେଣୁ ଏଇ ମା ମାନଙ୍କ ପାଇଁ ଏତେ ବର୍ଷାରେ ସମସ୍ତେ ତ ଛିଡ଼ା ହେଇଛନ୍ତି, କିନ୍ତୁ ସମସ୍ତେ ଘର କାର୍ଯ୍ୟ, ଛୁଆ ପିଲା ଛାଡ଼ି ଏଠି ଯୋଉ ମା ମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ପାଇଁ ମୁଁ ନିଜେ କୃତଜ୍ଞତା ନିଜେ ଜଣାଉଛି ଏବଂ ସମସ୍ତଙ୍କୁ ମଧ୍ୟ ଏଟା ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ବର୍ଷାରେ ଆପଣମାନେ ଏତେ ଧୈର୍ଯ୍ୟର ସହ ଏଠି ଉପସ୍ଥିତ ହେଇଛନ୍ତି, ଏହା ପ୍ରମାଣିତ କରୁଛି ଆପଣମାନେ ସମସ୍ତେ ବିକାଶର ସହିତ ଅଛନ୍ତି।
ପ୍ରିୟ ଗୋଳେଇପୁର ବ୍ଲକର ସର୍ବ ପୁଅ ଝିଅ, ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ଆଶୀର୍ବାଦ। ଆପଣମାନଙ୍କ ଭଲ ପାଇବା ମୁଁ ଦେଖିପାରୁଛି। ଆପଣଙ୍କର ଯେଉଁ ଭଲ ପାଇବା ଏତେ ଜୋର ହେଇଛି, ମୋତେ ମାନେ ମୋ କଥା ବି ବନ୍ଦ ହେଇଯାଉଛି। ଏଠାଇ ଆଜି ଏଠାରେ ହଜାର ହଜାର ପୁରୁଷ ମହିଳାମାନେ ଏକାଠି ହେଇଥିବାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯୋଡ଼ି ଶଙ୍ଖରେ ବିପୁଳ ପରିମାଣରେ ଭୋଟ ଦେବାକୁ ମୁଁ ଅନୁରୋଧ କରୁଛି। ଆମ ବିଧାୟକକୁ ବରୀ, ଆମ ବିଧାୟକ ଧର୍ମଶାଳା, ଆମ ବିଧାୟିନୀ ବିଧାୟିକା ସାଂସଦ ଅଛନ୍ତି, ତାଙ୍କୁ ବିପୁଳ ପରିମାଣରେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ମୁଁ ଅନୁରୋଧ କରୁଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ପାଇଁ ଆପଣମାନଙ୍କୁ ଯୋଡ଼ି ଶଙ୍ଖରେ ବିପୁଳ ପରିମାଣରେ ଭୋଟ, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ରହୁଛି। ଶଙ୍ଖ ଚିହ୍ନ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!